ଆଉ କିଛି ସମୟ ପରେ ଆରମ୍ଭ ହେବ ହକିର ମହାଲଢ଼େଇ। ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ସ୍ପେନ୍ ଓ ଆୟୋଜକ ଟିମ୍ ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ବିଜୟ ସହ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ସବୁ ପ୍ରକାର ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ସ୍ପେନ୍ ମଧ୍ୟ ହକିରେ ଏକ ଶକ୍ତିଶାଳୀ ଦଳ, ତେଣୁ ଏହି ମ୍ୟାଚ୍ରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ। ସେପଟେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ବିଜୟୀ ହୋଇଛି। ଦକ୍ଷିଣ ଆଫ୍ରିକାକୁ 1-0 ଗୋଲରେ ହରାଇ ଦେଇଛି ଆର୍ଜେଣ୍ଟିନା। କଟକ ଟାଙ୍ଗୀ ଟୋଲଗେଟ୍ ନିକଟରୁ 80 ଲକ୍ଷ ଟଙ୍କା ଜବତ କରାଯାଇଛି। ଗଞ୍ଜେଇ ସନ୍ଦେହରେ ଯାଞ୍ଚ ବେଳେ ବସ୍ରୁ ମିଳିଛି ଲକ୍ଷାଧିକ ଟଙ୍କା। ଟଙ୍କା ଭର୍ତ୍ତି ଥିବା ଚାରୋଟି ପେଟି ସୁନା ବ୍ୟବସାୟୀଙ୍କର ହୋଇଥିବା ଜଣାପଡ଼ିଛି। ଜେଲ୍ରୁ ମୁକୁଳିବା ପରେ ମେଡିକାଲରେ ପ୍ରସୂତିଙ୍କ ମୃତ୍ୟୁ। 14 ଦିନ ପରେ ଜାମିନରେ ଆସିବା ପରେ ଶିଶୁପୁତ୍ର ଜନ୍ମ ଦେଇ ଆଖି ବୁଜିଲା ମା। ଶିଶୁପୁତ୍ରଟି ଏବେ ଗୁରୁତର ଥିବା ଜଣାପଡ଼ିଛି। ଆନ୍ଦୋଳନ ବେଳେ ରାୟଗଡ଼ାର ସୁଲଭତୀ ନାୟକକୁ ଉଠାଇ ନେଇଥିଲା ପୋଲିସ। ନିଜ ଅଧିକାର ପାଇଁ କମ୍ପାନୀ ବିରୋଧରେ ଧାରଣାରେ ବସିଥିବା ବେଳେ ପୋଲିସ ତାଙ୍କୁ ଡିସେମ୍ବର 26 ତାରିଖରେ ଉଠାଇ ନେଇଥିଲା। ଏହାପରେ କୋର୍ଟ ଫରୱାର୍ଡ କରିଥିଲା ପୋଲିସ। ଜାମିନରେ ଆସିବା ପରେ ତାଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶିଶୁପୁତ୍ର ଜନ୍ମ ଦେବା ପରେ ନବଜାତର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ମାର ସ୍ୱାସ୍ଥ୍ୟ ବେଶୀ ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯିବା ସମୟରେ ମୃତ୍ୟୁ ହୋଇଛି। ତେବେ ଏହି ଘଟଣାର ତଦନ୍ତ ଦାବି କରି ମୃତଦେହକୁ କମ୍ପାନୀ ନିକଟ ରାସ୍ତାରେ ରଖି ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। ରାଜ୍ୟରେ ଜାରି ରହିଥିବା ଥଣ୍ଡା ଆଗକୁ ସାମାନ୍ୟ କମିପାରେ। ରାଜ୍ୟରେ ଫୁଲବାଣୀର ଜି ଉଦୟଗିରିରେ ସର୍ବନିମ୍ନ 5.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ମଧ୍ୟ ଭାରତରେ ସକ୍ରିୟ ଗୁରୁଚାପ ବଳୟ ବର୍ତ୍ତମାନ ପୂର୍ବମୁହାଁ ହୋଇ ଓଡ଼ିଶା ଆକାଶରେ ରହିଛି। ତେଣୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ସାମୁଦ୍ରିକ ବାୟୁର ପ୍ରଭାବରୁ ରାଜ୍ୟରେ ଶୀତ କମ୍ ଅନୁଭୂତ ହେବ। କିନ୍ତୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଆଗାମୀ 3 ଦିନ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଉପକୂଳଠୁ ଉପାନ୍ତ ସବୁଠି ଘନ କୁହୁଡ଼ି ଦେଖିବାକୁ ମିଳିଛି। 200ରୁ 500 ମିଟର ଦୂରତାରେ ଥିବା ବସ୍ତୁକୁ ଦେଖିବା ସମ୍ଭବ ହେବ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଏହା ଆକଳନ କରାଯାଇଛି। ଏଥିପାଇଁ କୁହୁଡ଼ି ହେବାକୁ ଥିବା ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ସବୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଏସ୍ଆର୍ସି ସତର୍କ କରିବା ସହ କୁହୁଡ଼ି ସମୟରେ ଯେପରି କୌଣସି ଦୁର୍ଘଟଣା ନ ଘଟେ ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଘନ କୁହୁଡ଼ି ବଳରେ ଆନନ୍ଦପୁର। କୁହୁଡ଼ି ପ୍ରଭାବରେ ରାସ୍ତାଘାଟ କିଛି ଦେଖାଯାଉନାହିଁ। ଏଭଳି ସୂର୍ଯ୍ୟକିରଣ ମଧ୍ୟ କୁହୁଡ଼ି ବଳୟକୁ ଭେଦ କରିପାରୁନାହିଁ। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବ୍ୟାହତ ହେଉଛି। ପାଟଣାଗଡ଼ ଡାକ୍ତରଖାନା ଆଗରେ ସଫେଇ କର୍ମଚାରୀଙ୍କ ଧାରଣା। ବକେୟା ଟଙ୍କା ଓ ବିଭିନ୍ନ ଦାବିକୁ ନେଇ ଚାଲିଛି ଆନ୍ଦୋଳନ। ସକାଳୁ କାମ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ। ସେପଟେ ସଫେଇ କର୍ମଚାରୀଙ୍କ ଧାରଣା ଯୋଗୁଁ ହସ୍ପିଟାଲରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ହସ୍ପିଟାଲ ବେଡ୍ରେ ପଡ଼ି ପୁଅ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏପଟେ ପୁଅର ଜୀବନ ବଞ୍ଚାଇବା ପାଇଁ ମା କିଡନୀ ଦେବା ପାଇଁ ପ୍ରସ୍ତୁତ ହୋଇଥିଲେ ବି ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ ଅର୍ଥ ଅଭାବ। ଟଙ୍କା ପାଇଁ କାନି ପତାଇ ଭିକ୍ଷା ମାଗୁଛନ୍ତି ବାପା ମା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବ୍ରହ୍ମପୁର ପାଟଣା ଗାଁରେ ଆସିଛି ଏଭଳି ଦୃଶ୍ୟ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣିଠାରେ ସୌରିକ ଯୁବ ମହୋତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସୌରିକ ଅଞ୍ଚଳର ଅଧିବାସୀ ବା ଖଣି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମୂହଙ୍କ ପାଇଁ ପ୍ରତିବର୍ଷ ଏହି ସୌରିକ ଯୁବ ମହୋତ୍ସବର ଆୟୋଜନ କରାଯାଉଛି। ମହୋତ୍ସବ ଉଦ୍ଘାଟନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନସାଧାରଣ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଶୋଭାଯାତ୍ରା କରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ପରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣାଠାରେ ପଞ୍ଚମ ବାର୍ଷିକ ବଡ଼ଚଣା ମହୋତ୍ସବ ଉଦଯାପିତ ହୋଇଯାଇଛି। ସଭାନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବିଶିଷ୍ଟ ବ୍ୟଙ୍ଗକବି ଜ୍ଞାନ ହୋତା, ବରିଷ୍ଠ ପ୍ରଶାସକ ନିର୍ମଳ ମିଶ୍ର, କେନ୍ଦ୍ର ସାହିତ୍ୟ ଏକାଡେମୀ ସଦସ୍ୟ ନିତ୍ୟାନନ୍ଦ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବଡ଼ଚଣା ମାଟିର କୃତି ପ୍ରତିଭାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତରଖାନାରେ ଚାରୋଟି ଡାକ୍ତର ପଦବୀ ଥିଲେ ବି କେହି ଜଣେ ଡାକ୍ତର ନାହାନ୍ତି। ଡାକ୍ତର ନିଯୁକ୍ତି ଦାବି କରି ଧାରଣାରେ ବସିଛନ୍ତି ସାମ୍ବାଦିକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଲାପର ଅଞ୍ଚଳରେ ରାଧାନାଥ ରଥ ହସ୍ପିଟାଲରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଏଥିପାଇଁ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ତୁରନ୍ତ ଡାକ୍ତର ନିଯୁକ୍ତି କରା ନଗଲେ ଆମରଣ ଅନଶନରେ ବସିବାକୁ କହିଛନ୍ତି।
ମହିଳାଙ୍କୁ ସଶକ୍ତିକରଣ କରିବାକୁ ମିଶନ ଶକ୍ତି ଯୋଜନାରେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସରକାର ବିନା ସୁଧରେ ଲକ୍ଷାଧିକ ଟଙ୍କା ଋଣ ପ୍ରଦାନ କରୁଛନ୍ତି। ଏନେଇ ଚାନ୍ଦବାଲିରେ ବ୍ଲକସ୍ତରୀୟ ମେଗା ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି 1032 ଗ୍ରୁପକୁ 41 କୋଟି 97 ଲକ୍ଷ ଟଙ୍କା ଋଣ ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ କାମାକ୍ଷାନଗର ଆଳତୁମା ରଜ ପଡ଼ିଆଠାରେ ବିଜେଡିର 25ତମ ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ରହି ଦଳର ସାଂଗଠନିକ ସ୍ତରରେ କେମିତି ମଜବୁତ କରାଯିବ ସେ ବିଷୟରେ କହିଥିଲେ। ଯାଜପୁର ଗଣେଶ ମଣ୍ଡପଠାରେ ତିନିଦିନିଆ ଜାତୀୟ ଯୁବ ଦିବସ ଉପଲକ୍ଷେ ଅନୁଷ୍ଠିତ ତାଲିମ ଶିବିରର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୁବ ସମାଜ ପାଇଁ ସ୍ୱାମୀ ବିବେକାନନ୍ଦ ପ୍ରେରଣାର ଉତ୍ସ ବୋଲି ମତ ଦେଇଥିଲେ। ଗଜପତିରେ ମୋହନା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। କଳା ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଖୁବ୍ ଶୀଘ୍ର ମୋହନାରେ ଅତିରିକ୍ତ ଶ୍ରମ ଓ ନିୟୋଜନ କାର୍ଯ୍ୟାଳୟ ଖୋଲିବାକୁ ଘୋଷଣା କରିଛନ୍ତି ଶ୍ରମମନ୍ତ୍ରୀ। ମୋହନା ମୁଖ୍ୟ ବଜାରରେ ଥିବା ଏକ ଘରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଏତେ ପରିମାଣରେ ବ୍ୟାପକ ଥିଲା, ଏହାକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ 2 ଘଣ୍ଟା ଲାଗିଥିଲା। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 2024 ପାଇଁ ପ୍ରସ୍ତୁତି ଆରମ୍ଭ କରି ବିଷମକଟକଠାରେ ବ୍ଲକ ବିଜୁ ଜନତା ଦଳ ତରଫରୁ 25 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ଜିଲ୍ଲା ବିଜେଡି ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଆରମ୍ଭ ହେଉଛି ଶିଶିର ସରସ ମେଳା। ଓର୍ମାସ ପକ୍ଷରୁ ଆୟୋଜିତ ଏହି ମେଳା ଆଜିଠୁ ଆସନ୍ତା 29 ତାରିଖ ଯାଏଁ ଚାଲିବ ବୋଲି କୁହାଯାଇଛି। ଭୁବନେଶ୍ୱର ବରମୁଣ୍ଡାରେ ହେବାକୁ ଥିବା ମେଳାର 350 ଷ୍ଟଲ୍ ପଡ଼ିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 24ଟି ରାଜ୍ୟର ହସ୍ତଶିଳ୍ପ, ଖାଦ୍ୟ ମସଲା ଏବଂ ଅନ୍ୟ ଷ୍ଟଲ୍ ରହିବ। ମେଳାକୁ ଅଧିକ ଆକର୍ଷଣୀୟ କରିବାକୁ ସେଠାରେ ହକି ବିଶ୍ୱକପ୍ର ମ୍ୟାଚ୍ ଲାଇଭ୍ ଦେଖିବାର ବ୍ୟବସ୍ଥା କରାଯାଇଛି।